ତିନି ଜଣ ମାରିଛନ୍ତି, ସେମାନେ ଆଡମିଟ୍ ବି କରିଛନ୍ତି। ଆଉ ଯୋଉ ଜିନିଷରେ ମାରିଛନ୍ତି ସେଇଟା ବି ସିଏ ରିକଭରି ଦେଇଛନ୍ତି। ଜଣଙ୍କର ଡଙ୍ଗରପଡ଼ା ଘର ଆଉ ଦୁଇ ଜଣଙ୍କର ବନ୍ଧପଡ଼ା।
ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅକୁ ବୀଭତ୍ସ ହତ୍ୟା, ସାଙ୍ଗ ସାଜିଲା ସୈତାନ। ଏକା ସାଙ୍ଗରେ ଭୋଜି କରି ବେକରେ ହାଣିକଲା ହତ୍ୟା। ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଧୀନସ୍ଥ ଅନ୍ତଲା ଗାଁରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅନ୍ତଲା ଗାଁରେ ସୁଜିତ ଭୋଇଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ଏହି ସମୟରେ ଦୁଇ ଅଭିଯୁକ୍ତ ନିଜେ ବଖାଣିଛନ୍ତି କିପରି ସେମାନେ ମିଶି ସୁଜିତଙ୍କୁ ହତ୍ୟା କରିଥିଲେ।
ଫେର୍ ଆମେ ସରିଗଲା ଏଇଟା, ଫେର୍ ବିୟର ଆନି ଗନୁ ଫେର୍ ଢାବାକେ, ଫେର୍ ଆନୁ ଆସିନୁ ଆରୁ ଆଗକେ ଯେଉଁ ପାଇଁ ଇନେ ଥିଲେ କି ଇନେ ସୁଜିତ ବସିଥିଲା ଆରୁ ଇନେ ସେ ବାବୁ ଇରଫାନ ବସିଥିଲା ଆଉ ଇନେ ମୁଇଁ ବସିଥିଲି। ତାପରେ ପ୍ୟାକ୍ ଫେକ୍ ବନାନୁ, ପ୍ୟାକ୍ ଠିକ୍ ଗୋଟେ ପ୍ୟାକ୍ ଉଠଉଥିଲା ଆରୁ ମୋର୍ ଫୋନ୍ ଆସୁଥିଲା, ମୋର୍ ମା ଫୋନ୍ କରୁଥିଲା। ଥରେ ରଖୁଛେଁ ରଖୁଛେଁ ବୋଲିକି ଉଡ଼ା କୁଦା କାଟିଦେନି। ଫେର୍ ମୋର୍ ମା ଫେର୍ ରିଟର୍ନ ଫୋନ୍ କଲା। ରିଟର୍ନ ଫୋନ୍ କଲା ବେଲେ ଆଡ଼େ ସୁଜିତ ନି ବୁଝବାର୍ ଆର୍ ହୁଡ଼ୁଛେ ଇଆଡ଼େ ସିଆଡ଼େ ନାଇଁ ବୋ, ମୋର୍ ମା ଫୋନ୍ କରୁଛେ ବୋ, ନି ହୁଡ଼ବ ବୋଇଲେ ବି ତୁମ ପଡ଼ ଫୋନ୍ କାଟ କେନ୍ତା ବୋଲି ବସଲା। ତୋର ତୁ ବୁଝୁନି କେନ୍ତା ବୋ, ମୋର୍ ମା ଘରେ ଫୋନ୍ କରୁଛନ୍ ବୋଇଲା ସେ ବୋଲୁଛେ ଯେ ତୁଇ ତୁମ ପଡ଼ିଥା, ମୋର୍ କଥା ମାନବୁ କି ତୋର୍ ଘରର୍ ଲୋକ ଯେ ଇମିଡ଼ିଏଟଲି ବୋଇଲା। ହେତେ ଯେତେବେଲେ ବୋଇଲା ତୁ କାଣା ଭାବୁଛୁ, ମୋର୍ ମା କେ ତୁଇ ହୁଡ଼ବୁ କାଁ, ତୁଇ କାଣା କରବୁ ଯେ ମତେ ବୋଇଲା, ହେତେ ତୁଇ କାଣା କରବୁ ଯେ ମତେ ବୋଇଲା। ଇନା ଏକା ବାଡ଼ି ଥିଲା ପହଲା ତାମନା ହାଡ଼ୁ ଚାଲି ଚାଲି ଯେତେବେଲେ ନେଉଛୁ ଆମେ ବାଡ଼ି ଧରିକି ଯାଇଥିଲା ବୋଇଲେ ବାଡ଼ି ଧରିକି ତା ବି ଟିକେ ନିଶା ହେଇଯାଇଥିଲା, ବାଡ଼ି ଧରିକିନା ବସିଥିଲା ବୋଇଲେ ତୁଇ କାଣା କରିବୁ ବୋଇଲେ ତୁଇ କାଣା କରିପାରିବୁ ଯେ ବୋଲିକିରି ଏନ୍ତା ରେତେ ହେନୁ ତାର୍ ମାନେ ହେତକର୍ ବାଡ଼ି ଥି ମତେ ପିଟି ଦେଲା। ବାଡ଼ି ଥି ପିଟି ଦେଲା ବେଳେ ମୁଇଁ ଇନେ ଥାଏ, ଏଇନେ ମୋର୍ ସାମାନ ଥାଏ କି ମୁଇଁ ବି ସାମାନ ଧରିକି ଥାଏ ବୋଇଲେ ଉଠିଲା ମାଡ଼ୁ ତ ଏଇନା ବସିଥା ଏନ୍ତା ଏନ୍ତା ପୁରା ସିଧା ଥାଏ ନ ଆରୁ ଉଠି ଦେନି ତାର ଏନ୍ତା ଯେ ମୋଟେ ଜାଗିଦେଲା। ହେତକରି ବାବୁ ଛଡ଼େଇ ନେଲା ଆରେ ବାବୁ ହେତକର।
ମାରନି ତାକେ ଦେଖିଆ ଦୁଇ।
ତାପରେ
ତାପରେ ତୋର ହେଟା ତ ନିଶା ହେଇଯାଇଥିଲା ନା, ହେତକର ହେନ୍ତା ମୁଡ଼ା ବି ବାଜି ଯାଇଛେ ହେଟା ପିଟୁନ୍ ପିଟୁନ୍।
ଆଉ କାଁଥି ମାରିଲ?
ଆରୁ ବାଡ଼ି ସେ ବାଡ଼ି ଥି ଏକାନ ସେ ବାଡ଼ି ଥି ବି ଦୁଇ ବାଡ଼ି ଫେର୍ ମୁଇଁ ପିଟନି ଆରୁ ଏ କାଞ୍ଚ ଫଟେଇଦେନି ହେଟା ମୁଡ଼େ। ତାପରେ ତୋର ଆମେ କାଣା ହେଲା କିଛି ନି ଜାନିନୁ ଆରୁ ଯାର୍ ରାଗ ରିସ୍ମି ଥିଲା ବୋଇଲେ ସେଟା ହେଇଗଲା। ଆରୁ ତାଙ୍କର ଆମେ ପଲାନୁ ଗାଡ଼ି ବହରେଇକିରି ହେନେ ସେ ଓଟ୍ ବାଲେ ବି ଥିଲେ ତା ପଲେଇ ଗନୁ ଆର୍ ସେ ହତିଆର ସେ ଭୂତରେ ବାହାରିଲା ହେନା ଫିକି
ଚାଲ।
ଚାଲ।
ତ 26/10/2025 ଆମର ଟାଇମିଂ ହେଉଛି ସନ୍ଧ୍ୟା 7ଟା, 6:30ରୁ 7 ଭିତରେ ସୁଜିତ କୁମାର ଭୋଇ ଏବଂ ତାର ତିନି ସାଙ୍ଗ ଯିଏକି ଅଛନ୍ତି ଆମର ଓମ୍ ନନ୍ଦ, ଇରଫାନ ଛତ୍ରିଆ ଆଉ ରାଜା କଣ୍ଟ, ଏ ତିନି ଜଣ ଯାକ ବସିକି ତାଙ୍କର ଗୋଟେ ପତର ଫଡ଼ି ଅଛି, ସେ ପତର ଫଡ଼ି ପାଖରେ କିଛି ଲିକର କନଜ୍ୟୁମ୍ କରୁଥିଲେ। ସେଇ ସମୟରେ ଗୋଟେ ରାଜାକାନ୍ତ ଯିଏ ଅଛି ତାର ଗୋଟେ ଫୋନ୍ ଆସିଥିଲା ତା ଘରୁ, ତାର ମା ଫୋନ୍ କରିଥିଲେ, ରାଜା କଣ୍ଟା। ସିଏ ଫୋନ୍ କଲା ଭିତରେ ଇଏ ଯେହେତୁ ଇଣ୍ଟକ୍ସିକେଟେଡ୍ ହେଇକି ଥିଲେ ସେମାନେ ସମସ୍ତେ, ଏଇ ସୁଜିତ କୁମାର ଭୋଇ ତାକୁ କାହିଁ କିଏ ଫୋନ୍ କରିଛି ବୋଲି କହିକି ତାକୁ ଗାଳିମନ୍ଦ କଲା, ତା ମା ଭଉଣୀ ନେଇ ଗାଳିମନ୍ଦ। ସେଇ ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଇରଫାନ ଛତ୍ରିଆ ଆଉ ରାଜା କଣ୍ଟା ସୁଜିତ କୁମାର ଭୋଇକି ଆସଲ୍ଟ କଲେ। ଗୋଟେ ସେ ପାଖରେ ରଖିଥାନ୍ତି ଗୋଟେ ଚେନ୍ ପକେଟ୍ ଭଳିଆ ଜିନିଷ ଗୋଟେ ରଖିଥାନ୍ତି, ରଡ୍ ଲାଗିଛି, ସେଥିରେ ଆସଲ୍ଟ କଲେ, ଯେଉଁଦ୍ୱାରା କି ସେଇ ଜାଗାରେ ତାର ମୃତ୍ୟୁବରଣ ହେଲା। ଏମାନେ ଛାଡ଼ି ଦେଇକି ସେ ଡେଡ୍ ବଡିକି ପଳେଇଲେ। ପଳେଇଲା ପରେ ପୋଲିସ ଆମର ଦେଓଗାଁ ପୋଲିସ ଖବର ପାଇଲା। ଖବର ପାଇଲା ପରେ ଦେଓଗାଁ ପୋଲିସ ଇମିଡ଼ିଏଟ୍ ସ୍ପଟକୁ ଯାଇଥିଲା ଏବଂ ଜଣେ ମୁଦାଲା ଯିଏ ଥିଲା ତାକୁ ସେଇ ପାଖରୁ ଆରେଷ୍ଟ କରିଦେଲା, ଆଉ ଦୁଇ ଜଣ ମୁଦାଲା ଫେରାର ଥିଲେ। ଦେଓଗାଁ ଆଇଆଇସିଙ୍କ ଟିମ୍ ରାତି ଭିତରେ ତିନିଟା ଜାଗା ରେଡ୍ କରିକି ସେଇ ଅନ୍ୟ ଦୁଇ ଜଣ ମୁଦାଲାକୁ 8-10 ଘଣ୍ଟା ଭିତରେ ତାଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ତାଙ୍କଠାରୁ ଯେଉଁ ଜିନିଷରେ ସେମାନେ ଚେନ୍ସ ପକେଟ୍ ଜିନିଷଟା ତାକୁ ଲୁଚେଇକି ରଖିଥିଲେ, ତାକୁ 23 ବିଏସ୍ରେ ସିଜ୍ କରିଛି। ସବୁ ତାର ପାରାଫୁନିଆ ଯେତେ ଅଛି ଆମର କରିସାରିଲା ପରେ ତାକୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। କିଛି ତାର କୌଣସି ସ୍ପେସିଫିକ୍ କାରଣ କିଛି ନାହିଁ, ସଡନ୍ ପ୍ରଭୋକେସନରେ ଯେହେତୁ ସେମାନେ ଲିକର କନଜ୍ୟୁମ୍ ବେଶୀ କରିଦେଇଥିଲେ, ଛୋଟ ଛୋଟ କଥାକୁ ନେଇକି ତାଙ୍କ ଭିତରେ ମା ଭଉଣୀ, ଯେଉଁ ମା ଯେଉଁ ଫୋନ୍ କରିଥିଲା, ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳକୁ ନେଇକି ଏମାନେ ତାକୁ ଆସଲ୍ଟ କରିଥିଲେ। ଆଉ କୌଣସି ପ୍ରିଭିୟସ୍ ରାଇଭାଲରୀ ତାଙ୍କ ଭିତରେ ନାହିଁ। ସେମାନେ ସମସ୍ତେ ସାଙ୍ଗ। ମଦ ପିଉଥିଲେ, ତେଣୁ ସଡନ୍ ପ୍ରୋଭୋକେସନରେ ତ ମାରିଦେଇଛନ୍ତି।